ଦିନକରେ 4 ଲକ୍ଷ କୋଟି ଲାଭ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, କାରଣ ମାଲାମାଲ ହୋଇଛି ଦଲାଲ ଷ୍ଟ୍ରିଟ୍। ଦିନକରେ 4 ଲକ୍ଷ କୋଟି ଲାଭ ହୋଇଛି। ଆଜି ସେନ୍ସେକ୍ସ 1022 ପଏଣ୍ଟ ବଢ଼ିଛି, ନିଫ୍ଟି 320 ପଏଣ୍ଟ ବଢ଼ି ରେକର୍ଡ ସ୍ତରରେ ପହଞ୍ଚିଛି। ଶେଷ ଥର ଏପରି ରାଲି ଗତ ବର୍ଷ ସେପ୍ଟେମ୍ବର ଦେଖିବାକୁ ମିଳିଥିଲା। 27 ସେପ୍ଟେମ୍ବର 2024ରେ ସେନ୍ସେକ୍ସ 85,978 ଛୁଇଁଥିଲା, ନିଫ୍ଟି 26,277 ପଏଣ୍ଟକୁ ଯାଇଥିଲା। ଏବେ ଏହି ରେକର୍ଡ ପାଖାପାଖି ବର୍ତ୍ତମାନ ସେନ୍ସେକ୍ସ ଏବଂ ନିଫ୍ଟି। ଆଜି large cap, mid cap, small cap ପ୍ରାୟ ସବୁ ଷ୍ଟକ୍ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି। ଟପ୍ ଗେନର ଷ୍ଟକ୍ ଗୁଡ଼ିକ ମଧ୍ୟରେ ରହିଛି ଆଦାନୀ ପୋର୍ଟ, ଆକ୍ସିସ୍ ବ୍ୟାଙ୍କ, ଟାଟା ଷ୍ଟିଲ୍, ବଜାଜ ଫିନାନ୍ସ। ଏସବୁ ଷ୍ଟକ୍ ପ୍ରାୟ 1%ରୁ ଅଧିକ ବଢ଼ିଛନ୍ତି। ରାଲି ପଛର ପ୍ରମୁଖ କାରଣଗୁଡ଼ିକ ଭିତରେ କୁହାଯାଉଛି ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ହ୍ରାସ, ଗ୍ଲୋବାଲ ମାର୍କେଟରେ ରାଲି, ଅଶୋଧିତ ତୈଳ ଦର ହ୍ରାସ, ଭାରତୀୟ ପୁଞ୍ଜି ବଜାରରେ ବିଦେଶୀ ପୁଞ୍ଜି ନିବେଶକଙ୍କ ଭରସା ସହ ତ୍ରୈମାସିକ ଅଭିବୃଦ୍ଧି ହାରରେ ଭଲ ପ୍ରଦର୍ଶନ, ଯାହା ନିବେଶକଙ୍କ ଷ୍ଟକ୍ କିଣା ମୁଡ୍କୁ ଟିକେ ବୁଷ୍ଟଅପ୍ କରିଛି ବୋଲି ଚର୍ଚ୍ଚା କରୁଛି। ତେଣୁ ଅପେକ୍ଷା ରହିଥିଲା ଯେ ଯେଉଁଭଳି ଫେଡେରାଲ ରିଜର୍ଭ କିଭଳି ଭାବରେ ତାର ମାନେ ସୁଧହାର ରଖୁଛି ଏବଂ ସେଠି ଯେତେବେଳେ ସୁଧହାର ହ୍ରାସ ହେଉଛି, ସ୍ୱାଭାବିକ ଭାବରେ ସେତେବେଳେ ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ନଜର ରହିଥାଏ। ଏବଂ ସେଇ ଭିତରେ ଯେମିତି ମାନେ କ୍ୱାର୍ଟର ଟୁ କଥା କୁହାଯାଉଛି, ତ୍ରୈମାସିକ, ଦ୍ୱିତୀୟ ତ୍ରୈମାସିକରେ ଯେଉଁଭଳି ରେଜଲ୍ଟ ଆସିଲା ଏବଂ ଯେଉଁଭଳି ଅନେକ ଯେଉଁ ସଂସ୍ଥା ରହିଛନ୍ତି, ଯେଉଁମାନେ ମାର୍କେଟର ମୁଡ୍କୁ ଆକଳନ କରିଥାନ୍ତି, ସେମାନେ ଯେତେବେଳେ ଅନୁଶୀଳନ କରୁଛନ୍ତି, ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ପଜିଟିଭ୍ ଇମ୍ପେଟସ୍ ମାର୍କେଟକୁ ମିଳୁଛି, ମାର୍କେଟ ଏଭଳି ଗେନ୍ କରୁଛି। ଏବଂ ଯାହା ଆମେ ଦେଖୁଛେ 1022 ପଏଣ୍ଟ ଏବଂ ଆଜି ଦିନକରେ ଯାହା ରିପୋର୍ଟ ରହିଛି, 4 ଲକ୍ଷ କୋଟିରୁ ଅଧିକ ଲାଭ କରିଛନ୍ତି ନିବେଶକମାନେ। ଇଏ ଗୋଟେ ନିଶ୍ଚୟ ଆକର୍ଷକ ସ୍ଥିତି ଉତ୍ପନ୍ନ କରିଛି ଭାରତୀୟ ପୁଞ୍ଜି ବଜାର ପାଇଁ, ଯେଉଁଠି ଆମେ ଦେଖୁଛେ, ଯେଉଁଥିପାଇଁ ଅନ୍ତର୍ଜାତୀୟ ଯେଉଁ ନିବେଶକମାନେ ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଭାରତୀୟ ପୁଞ୍ଜି ବଜାରରେ ନିବେଶ କରିବା ଲାଗି।